ସରିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ର ଏହି ଧନୁଯାତ୍ରା ନିଆରା। ରଙ୍ଗମହଲରେ ସବୁବେଳେ ଦେଖିବାକୁ ମିଳେ କଂସ ମହାରାଜକୁ। ଅନେକ ଥର ଆପଣ ଯାତ୍ରା, ନାଟକ ଏଇସବୁ ଫିଲ୍ମ ବି ଦେଖିଥିବେ, ଯେଉଁଠିକି ନାୟକ ରୋଲକୁ ସବୁବେଳେ ପସନ୍ଦ କରାଯାଏ। କିନ୍ତୁ ବରଗଡ଼ ଧନୁଯାତ୍ରା ନିଆରା। ଏଠି କଂସ ମହାରାଜ ଖଳନାୟକ ଭୂମିକାରେ ଥିଲେ ବି ସେ ସହର ପରିକ୍ରମା କରନ୍ତି, ମହାରାଜଙ୍କ ଭଳି ଦରବାର ବସେ ଓ ସିଏ ହିଁ ନେଇଥାନ୍ତି ଲିଡ୍ ରୋଲ୍, ଯାହାକୁ ଦେଖିବାକୁ ବିଶ୍ୱର କୋଣ ଅନୁକୋଣରୁ ଲୋକେ ଆସିଥାନ୍ତି। ତେବେ କଂସ ମହାରାଜ ରୋଲ୍ ବି ଏତେ ସହଜ ନୁହେଁ। ପ୍ରତିଥର ତାଙ୍କର ଅଡିସନ ହୁଏ। ସେ ଅଡିସନରେ କଂସଙ୍କର ଡାଇଲଗ ଡେଲିଭରି ବା ସଂଳାପ କିପରି କହୁଛନ୍ତି, କିପରି ଭାବେ ସେ ପ୍ରଦର୍ଶନ କରୁଛନ୍ତି, ଏସବୁ ଏ ପ୍ରଦର୍ଶନ ଆଧାରରେ ଦେଖାଯାଏ। ତାପରେ କଂସ ମହାରାଜଙ୍କର ଏଇ ନିପୁଣ ଅଭିନୟ ରଙ୍ଗମହଲରେ ଦେଖିପାରନ୍ତି ଦର୍ଶକ। ଶେଷରେ ପୁରୀ ଆସି ନିଜ ପାପକୁ ଧୋଇଥାନ୍ତି। ଏହିପରି ଏକ ନିଆରା କଳାକାର ଆମ ସହିତ ଆଜି ଅଛନ୍ତି, କଂସ ମହାରାଜ ଅଭିନୟ କରୁଥିବା ଏଥର ଭୁବନେଶ୍ୱର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ସମସ୍ତେ ଦେଖିବାକୁ ଚାହୁଁଥିଲେ ନୂଆ କଂସ ମହାରାଜକୁ, ଆପଣଙ୍କୁ ଦେଖିଲେ। ପ୍ରୋଗ୍ରାମ ଆରମ୍ଭ କରିବା ଆପଣଙ୍କର ସେଇ ପ୍ରସିଦ୍ଧ ଡାଇଲଗ, ଯାହାକୁ ନେଇ ସେ ହସ ଓ ଡାଇଲଗକୁ ନେଇ ଯାହାକୁ ନେଇ ଆରମ୍ଭ ହୋଇଥିଲା ରଙ୍ଗମହଲ।
କୃଷ୍ଣ, ବଳରାମ, ତ୍ରିଭୁବନ ବିଜୟ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ, ଭୃତ୍ୟ ପରେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଆରେ ଆରେ କୃଷ୍ଣ ବଳରାମ, ମନେ ରଖ, ଯେଉଁ କଂସ ଇଚ୍ଛା କଲେ ନାଶିପାରେ ସୃଷ୍ଟି, ଯେଉଁ କଂସ ଇଚ୍ଛା କଲେ ନବଖଣ୍ଡ ପୃଥିବୀ ଡୁବାଇ ଯେପାରେ ରସାତଳ ଗର୍ଭେ, ଯେଉଁ କଂସର ଆଖିର ପଲକ ମାତ୍ରକେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଯେଉଁ କଂସର ପଦଭାର ସହି ନ ପାରି ବସୁଧା କରେ ରକ୍ତ ଉଦ୍ଗାରଣ, ସେଇ ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ ସାମାନ୍ୟ କୃଷ୍ଣ ବଳରାମ।
ଶ୍ରୀଯୁକ୍ତ ପ୍ରଧାନ, ଏ ହସ, ଏ ଡାଇଲଗ, ତା ଭିତରେ ମାମୁଁ ଭଣଜା ସମ୍ପର୍କ। ସବୁବେଳେ କୁହାଯାଏ ଗୋଟେ ଖଳନାୟକ ଭୂମିକାରେ ଯଦି କିଏ ମାମୁଙ୍କ ଉପରେ ରାଗୁଥିବ, ତୁ କଂସ ପରି କାହିଁ ହଉଛୁ। ତେଣୁ ଏ ଭୂମିକାକୁ ଆପଣ କିପରି ଗ୍ରହଣ କଲେ? ଯେବେ ଗୋଟେ ଜଣେ ଲୋକକୁ କୁହାଯାଏ ଖଳ ପ୍ରକୃତିରେ ତ ମାମୁଁଟା କଂସ ପରି, ଆପଣଙ୍କୁ କିପରି ଲାଗେ ସେ ସମୟରେ?
ଦେଖନ୍ତୁ, ଏଇଟା ତ ମାମୁଁ ଭଣଜାର ସମ୍ପର୍କ, ଏଥିରେ ଅନ୍ୟ କିଛି ନାହିଁ। କଂସ ଜାଣିଥିଲା ଦ୍ୱାପର ଯୁଗରେ ଦେବକୀର ଅଷ୍ଟମ ଗର୍ଭରେ ଜନ୍ମ ନେବେ ସ୍ୱୟଂ ନାରାୟଣ, ସେ ହେଉଛନ୍ତି ମୋ ଭଣଜା, ରାକ୍ଷସ କୂଳରେ ଜନ୍ମ ମୋହର। ତେଣୁ ରାକ୍ଷସ ଜନ୍ମରୁ ତ୍ରାହି କରିବା ପାଇଁ ମୁଁ ସେଇ ନାରାୟଣଙ୍କୁ ଶତ୍ରୁ ରୂପେ ବାଛି ନେଲି।
ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ଆମେ ଯେବେ ବି ମହାଭାରତ ଦେଖିଥିଲୁ, ପୁରାଣ ପଢ଼ିଥିଲୁ, ଗୋଟାଏ କଥା ଯେ ଆପଣ ଭଉଣୀ ଦେବକୀକୁ ଛାଡ଼ିବାକୁ ଯାଉଥିଲେ ତାଙ୍କ ଶ୍ୱଶୁର ଘରକୁ, ଆକାଶବାଣୀ ହେଲା ଅଷ୍ଟମ ସନ୍ତାନ ତାଙ୍କର ଆପଣଙ୍କ ବଧ କରିବ। ସେ ସମୟରେ ଯୋଉ ଡାଇଲଗଟି ଆପଣ ନେଇ ତାଙ୍କୁ କାରାଗାରକୁ ନେଇଥିଲେ, ସେଇ ଡାଇଲଗଟି ଜାଣିବାକୁ ଚାହୁଁଛୁ।
ଦେବକୀ, ଶୁଣିଲୁ ତ ଦେବକୀ ସେଇ ଦୈବବାଣୀ? କିଳିକିଳା ରବ କରି କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର। ରେ ରେ କଂସ, ଯାକୁ ତୁଇ ପାଠ ପାଳିଙ୍କିରେ ବସେଇ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। କଣ କହିଲୁ ଦେବକୀ, କହିପାରିବୁ? ଶତ୍ରୁ ମାତା ନୁହଁ କି ଶତ୍ରୁ? ଶୁଣ ଦେବକୀ, ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ କ୍ଷମା ଶବ୍ଦ ନାହିଁ ମୋ ଜାତକେ। ଦ୍ୱାପର ଯୁଗରେ ମାନିବନି କଂସ କେବେ ନ୍ୟାୟ ଧର୍ମ ନୀତି। ତେଣୁ ମହାମନ୍ତ୍ରୀ ଚାଣୁର ମୁଷ୍ଟିକ ବନ୍ଦୀ କର ଦେବକୀ ଏବଂ ବସୁଦେବକୁ ଏବଂ ନିକ୍ଷେପ କର ଅନ୍ଧକାର କାରାକକ୍ଷ ମଧ୍ୟେ। ତାପରେ କଡ଼ା ପ୍ରହରାର ବ୍ୟବସ୍ଥା କର କାରାକକ୍ଷ ମଧ୍ୟେ, ବିଶ୍ୱସ୍ତ ଦାସୀ ମୁଦୁଶୁଳିକୁ ନିଯୁକ୍ତି କର କାରାକକ୍ଷ ମଧ୍ୟେ। ଦେବକୀର ସନ୍ତାନ ଜନ୍ମ ହେଲା ମାତ୍ରକେ ସଙ୍ଗେ ସଙ୍ଗେ ମୁଦୁଶୁଳି ସମ୍ବାଦ ଜଣେଇବ ବୀର କଂସାସୁର ପାଶେ।
ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ, ଗୋଟେ ବଡ଼ କଥା ଯେ କଂସକୁ ଖଳନାୟକ ଭୂମିକାରେ ସମସ୍ତେ ଦେଖିଛନ୍ତି, କିନ୍ତୁ ବରଗଡ଼ ଧନୁଯାତ୍ରାରେ ସବୁବେଳେ ଏ ଖଳନାୟକକୁ ନାୟକର ମାନ୍ୟତା କିପରି ମିଳିଛି?
ନା ଦେଖନ୍ତୁ, କଂସ ସମସ୍ତେ ଜାଣିଛନ୍ତି ଗୋଟେ ଖଳନାୟକ, କିନ୍ତୁ ଶେଷ ବେଳରେ ସମସ୍ତେ ଜାଣୁଛନ୍ତି ଏ ଜଣେ ନାୟକ, ମହାନାୟକ ବୋଲି।
କାହାକୁ ଆଧାର କରି ଆପଣ କହିପାରିବେ?
ମୁଁ କୃଷ୍ଣଙ୍କୁ ଆଧାର କରି କହିପାରିବି। କୃଷ୍ଣଙ୍କୁ ଆଧାର କରିକି ମୁଁ କହୁଛି କଂସ ଖଳନାୟକ ନୁହେଁ, ସେ ଜଣେ ନାୟକ। କାହିଁକି ନା ଦ୍ୱାପର ଯୁଗରେ ତ୍ରିଭୁବନ ବିଜୟୀ କଂସାସୁର ହସ୍ତରୁ ସେଇ କୃଷ୍ଣଙ୍କୁ ହାତ ଯୋଡ଼ି ମୁଁ ପ୍ରାର୍ଥନା କରିଛି ଏବଂ ସମସ୍ତେ ଦ୍ୱାପର ଯୁଗରୁ ତ୍ରାହି ପାଇଯାଇଛନ୍ତି। ତାହେଲେ କଂସ କ'ଣ ଖଳନାୟକ? କଂସ ଜଣେ ନାୟକ।
ଶ୍ରୀଯୁକ୍ତ ପ୍ରଧାନ, ଆମେ ସମସ୍ତେ ଦେଖିଥିଲୁ ଯେ ବରଗଡ଼ରେ ବଡ଼ ଅଡିସନ ହେଇଥିଲା କଂସ ଭୂମିକା ପାଇଁ। ପୂର୍ବରୁ ଯିଏ ଥିଲେ ହୃଷିକେଶ ଭୋଇ, ସେ ବି ଅଡିସନରେ ଥିଲେ, ଆପଣ ବି ଥିଲେ, ଆପଣ ପୂର୍ବରୁ ବି କଂସ ହୋଇଥିଲେ। କିନ୍ତୁ ଏଥରକ କୋଉଟାରେ ଆପଣ ବାଜିମାତ କରି ନେଇଗଲେ? କୋଉ ଡାଇଲଗରେ, କୋଉ ଆଧାରରେ ଆପଣ ବାଜି ମାରି ନେଇଗଲେ?
ଦେଖନ୍ତୁ, ଏଇ ବର୍ଷ ଚୟନ ପ୍ରକ୍ରିୟାରେ 23 ଜଣ ଆମେ କଳାକାର ଥିଲୁ ଏବଂ ମୁଁ ଚୟନ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହେଇଛି 22 ଜଣ କଳାକାରକୁ ପଛରେ ପକାଇ। ଗୋପାଳ ସାହୁ ଥିଲେ ମୋରି ଆଗରେ ଏବଂ ମୋ ପଛରେ ଥିଲେ ହୃଷିକେଶ ଭୋଇ। ଗୋପାଳ ସାହୁଙ୍କ ପଛରେ ମୁଁ 1993 ମସିହାରେ ମହାମନ୍ତ୍ରୀ ଅଭିନୟ କରୁଥିଲି। ସେ ହେଉଛନ୍ତି ମୋ ଧନୁଯାତ୍ରା ଗୁରୁ ଏବଂ ହୃଷିକେଶ ଭୋଇ ସେ ହେଉଛି ମୋରି ଶିଷ୍ୟ ଏବଂ ତା ପଛରେ ମୋର ଆହୁରି 12 ଜଣ ଶିଷ୍ୟ ଥିଲେ। କିନ୍ତୁ ଏ ବର୍ଷ ଚୟନ ପ୍ରକ୍ରିୟା ଏମିତି ଭାବରେ ହେଲା, ଉଚ୍ଚକୋଟୀର ସଂଳାପ, ଉଚ୍ଚକୋଟୀର ଅଭିନୟ, ଉଚ୍ଚକୋଟୀର ହସ ମୁଁ ଜାଣିବାକୁ ପାଇଲି। ଏ ତିନିଟା ଯାକକୁ ଏକତ୍ରିତ କରି ଚୟନ ପ୍ରକ୍ରିୟାରେ ସେମାନେ କଂସ ଭୂମିକା ପାଇଁ ଚୟନ କରିଛନ୍ତି।
ଶ୍ରୀଯୁକ୍ତ ପ୍ରଧାନ, ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କୁ ଲାଗିଥିବ ଯେ ଏହି ଡାଇଲଗ ଆଉ ଏଇ ହସ ମୋତେ ଆଜି ବାଜିମାତ କରେଇଦେଲା, ସେଟା କୋଉ ନିର୍ଦ୍ଦିଷ୍ଟ ଡାଇଲଗ ବୋଲି ଆପଣଙ୍କୁ ଲାଗୁଛି?
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦ ରାଜା ଘରେ। କୃଷ୍ଣ ବଳରାମ, ମନେ ରଖ ଆରେ କୃଷ୍ଣ ବଳରାମ, ଆସୁ ଆସୁ ଝଡ଼ ଝଞ୍ଜା ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ଶୁଦ୍ଧ ତ୍ରିଭୁବନ ବିଜୟ କଂସର ଏକାଜିତ କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଶ୍ରୀଯୁକ୍ତ ପ୍ରଧାନ, ଆମେ ଦେଖିଛୁ, ଯେତେ ଆମେ ମହାଭାରତ ଦେଖିଛୁ, ପୁରାଣ ପଢିଛୁ, ଆପଣଙ୍କ ପାଖକୁ ଯୁଦ୍ଧ କ୍ଷେତ୍ରକୁ ଆସିବା ପୂର୍ବରୁ ଆପଣ ହାତୀମାନଙ୍କ ଦ୍ୱାରା ଦଳିବାକୁ ଚେଷ୍ଟା କରିଥିଲେ। ସେ ନିର୍ଦ୍ଦେଶନାମା କିପରି ନିର୍ଦ୍ଦେଶ ଦେଲେ ଆପଣ ସେଇ ରଣଭୂମିରେ, ତା ବିଷୟରେ ଜାଣିବାକୁ ଚାହୁଁଛୁ।
ମହାମନ୍ତ୍ରୀ ଆସୁଛନ୍ତି କୃଷ୍ଣ ବଳରାମ ଧନୁଯାତ୍ରା ଦେଖିବା ପାଇଁ। ମହାମନ୍ତ୍ରୀ, ପ୍ରଥମ ଦ୍ୱାରରେ ରଖ କୁବଳୟା ହସ୍ତି ଏବଂ ମାହୁନ୍ତ, ଦ୍ୱିତୀୟ ଦ୍ୱାରରେ ରହିବ ଶିବ ଧନୁ, ତୃତୀୟ ଦ୍ୱାରରେ ରହିବ ସମସ୍ତ ସେନାପତିଗଣ ସହିତରେ ଚାଣୁର ମୁଷ୍ଟିକ, ଚତୁର୍ଥ ଦ୍ୱାରରେ ରହିବେ ସମସ୍ତ ମହାମନ୍ତ୍ରୀଗଣ ଏବଂ ସିଂହାସନ ପରେ ଉପବିଷ୍ଟ କରିବ ତ୍ରିଭୁବନ ବିଜୟୀ କଂସ। କ୍ଷମା ଦବ ନାହିଁ କେହି କୃଷ୍ଣ ବଳରାମେ। ବଳେ ବଳେ କୌଶଳେ ବଧ କର କୃଷ୍ଣ ବଳରାମଙ୍କୁ।
ଶ୍ରୀଯୁକ୍ତ ପ୍ରଧାନ, ରିଅଲ ଲାଇଫରେ ଆପଣ ମାମୁଁ ହେଇଛନ୍ତି? ଆପଣଙ୍କର ଭଣଜା ଅଛନ୍ତି?
ଅଛନ୍ତି।
ସେ ଆପଣଙ୍କୁ କିପରି ଦେଖନ୍ତି?
ହଁ, ନିଜ ମାମୁଠୁ ଅଧିକ। ଆମ ସେପଟରେ ଗୋଟେ ପରମ୍ପରା ଅଛି, ମୁଁ ଏଇଟା ଜଣେଇ ଦେବାକୁ ଚାହୁଁଛି ଯେ ଆମ ସେପଟରେ, ଆମ ପଶ୍ଚିମ ଓଡ଼ିଶାରେ ଗୋଟେ ପରମ୍ପରା ଅଛି, ଭଣଜାକୁ ମାଇମାନେ ଗୋଡ଼ ଧୋଇକି ପାଣି ପିଅନ୍ତି। ଆମ ପଟରେ ଭଣଜା ଭାଣିଜୀକୁ ମାଇମାନେ ଗୋଡ଼ ଧୋଇକି ପାଣି ପିଅନ୍ତି। କାହିଁକି? ସେ ବାତ୍ସଲ୍ୟ ମମତା। କୋଉ ମମତା ନା କୃଷ୍ଣ ଏବଂ ରାଧାଙ୍କର ସେ ଯୋଉ ମମତା, ସେ ଯୋଉ ସ୍ନେହ ଆମ ପଟରେ ଅଛି, ସେଇଟା ମାଇମାନେ ଭଣଜାମାନଙ୍କର ଗୋଡ଼ ଧୋଇକି ପାଣି ପିଅନ୍ତି।
ଶ୍ରୀଯୁକ୍ତ ପ୍ରଧାନ, ଆମେ ଆପଣଙ୍କର ସବୁ ଡାଇଲଗ ଓଡ଼ିଆରେ ଦେଖିଲୁ, କିନ୍ତୁ ଯେଉଁ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, କେଉଁଠି ନା କେଉଁଠି ଭାଷା ପ୍ରୋବ୍ଲେମ ରୁହେ। କିନ୍ତୁ ଯେତେ ବି ଆମେ କଂସ ଅଭିନୟ କରୁଥିବା ଲୋକଙ୍କୁ ଦେଖିଛୁ, କଳାକାରମାନଙ୍କୁ, ଓଡ଼ିଆଟା ସ୍ପଷ୍ଟ ଭାବେ ସେମାନେ ଉଚ୍ଚାରଣ କରିପାରୁଛନ୍ତି, ଏହା କିପରି?
ନା, ସେଇଟା ତ ମୁଁ କିଛି କହିବିନି। ଦେଖନ୍ତୁ, ମୁଁ ପାଠଶାଠ ପଢ଼ିଛି ଏବଂ 10 ବର୍ଷ ବୟସରୁ ମୁଁ ଯାତ୍ରା ଲାଇନରେ, ଏ କଳା ଲାଇନରେ ମୁଁ ଅଛି। ଆଜକୁ 40 ବର୍ଷ ହେଲା ମୁଁ କଳା ଲାଇନରେ ଅଛି। ସେଇଟା ହେଉଛି ଠାକୁରଙ୍କ ବରଦାନ, ସ୍ପଷ୍ଟ ଉଚ୍ଚାରଣ, ସ୍ପଷ୍ଟ ଭାଷା ଏବଂ ସ୍ପଷ୍ଟ ଅଭିନୟ ମୁଁ ନିଶ୍ଚୟ କରିକି ଦେଖେଇଛି।
ବରଗଡ଼ରେ ଆପଣ ଭୁବନେଶ୍ୱର ଭାବେ ପ୍ରସିଦ୍ଧ ନା କଂସ ମାମୁଁ ଭାବେ?
ନା, କଂସ ମାମୁଁ ବୋଲି ଡାକନ୍ତିନି, ମହାରାଜ ବୋଲି ସମସ୍ତେ ଡାକନ୍ତି।
ତେବେ ବ୍ୟକ୍ତିଗତ ଜୀବନରେ ଆପଣଙ୍କର ତାଙ୍କ ଆପଣ ବ୍ୟକ୍ତିଗତ ଜୀବନଟା କ'ଣ ଜାଣିବାକୁ ଚାହୁଁଛୁ, ଯାତ୍ରା ବାହାରେ ଆପଣଙ୍କ ଜୀବନଟା କ'ଣ?
ଦେଖନ୍ତୁ, 28 ବର୍ଷ ମୁଁ ଗୋଟେ ଯାତ୍ରା ପାର୍ଟି କରିଥିଲି। ସେଇ ଯାତ୍ରା ପାର୍ଟିରେ ମୁଁ ତଳିତଳାନ୍ତ ହେଇଯାଇଛି। ମୋ ପୈତୃକ ସମ୍ପତ୍ତି 17 ଏକର ଥିଲା, ତାକୁ ବି ବିକ୍ରି କରିଦେଇଛି। ଆଜକୁ 4 ବର୍ଷ ହେଲା ସେ ଯାତ୍ରା ଲାଇନଟା ଛାଡ଼ି ଦେଇଛି। ଆଉ ମୁଁ 93 94 ମସିହାରୁ କଂସ, ରାବଣ, ଜଳନ୍ଧର ଇତ୍ୟାଦି ଅଭିନୟ ମୁଁ କରୁଛି। ଆଉ ମୋ ରିଅଲ୍ ଲାଇଫ୍ ହେଉଛି ଗୋଟେ ଛୋଟ ରାସନ ଦୋକାନ ଅଛି, ମୋ ପୁଅମାନେ ବସନ୍ତି ସେଠି। ସେ 200-400 ଟଙ୍କା ଯାହା ରୋଜଗାର ହୁଏ, ସେଥିରେ ଆମ ପରିବାର ଆମେ ସୁରୁଖୁରୁରେ ଚଳିଯାଉଛୁ।
ନାଇଁ, ଯାତ୍ରା ଲାଇନରେ ଲସ୍ ହେଲା କହୁଛନ୍ତି, এই ଲାଇନ୍ ସମ୍ପୂର୍ଣ୍ଣ କାହିଁ ଛାଡ଼ିଲେନି, ଯୋଉ କଳାକାର ଲାଇନଟି?
ନା, କଳା ଲାଇନ୍ ଛାଡ଼ିବିନି, କଳାକୁ ଛାଡ଼ି ପାରିବିନି। ସେଇଟା କ'ଣ ହେଉଛି, 70-80 ଜଣ କଳାକାରଙ୍କୁ ନେଇକି ଯାତ୍ରା ପାର୍ଟି, ତେଣୁ ଚଳେଇବା ମୋ ପକ୍ଷେ କଷ୍ଟ ହେଲା, ତେଣୁ ମୁଁ ସେଇଟା ଛାଡ଼ିଦେଲି।
ତେବେ ଯେଉଁ ବର୍ଷ ଆପଣଙ୍କୁ ଅଭିନୟ କରିବାକୁ ମିଳିନଥିଲା, ପୂର୍ବରୁ କରୁଥିଲେ, ସେ ବର୍ଷ କିପରି ଆପଣ ରହିଥିଲେ ଯେତେବେଳେ ଆପଣଙ୍କ ଆଖି ଆଗରେ ଆଉ ଜଣେ କଂସକୁ, ଯେପରି ଆପଣଙ୍କ ଶିଷ୍ୟ କହୁଛନ୍ତି ହୃଷିକେଶ ଭୋଇଙ୍କୁ ଦେଖିଲେ କିପରି ଲାଗିଲା?
ନା, ମୋତେ କିଛି ଲାଗିନଥିଲା, କାହିଁକି ନା ମୁଁ ବର୍ଷକୁ 6-7ଟା ଜାଗାରେ କଂସ ଅଭିନୟ କରୁଛି ଏବଂ ଆଉ 14ରୁ 15ଟା ଯାତ୍ରାରେ ରାବଣ, ଜଳନ୍ଧର ଆଉ ହିରଣ୍ୟକଶ୍ୟପ, ତାରକାସୁର, ମୁରାସୁର ଇତ୍ୟାଦି ମୁଁ ଅଭିନୟ କରୁଛି। ବର୍ଷକୁ ତାମାନେ 20-25 ଜାଗାରେ ସବୁ ଅଭିନୟ ମୁଁ କରୁଛି।
ଶ୍ରୀଯୁକ୍ତ ପ୍ରଧାନ, ପ୍ରୋଗ୍ରାମ ସାରିବା ସମୟ ଆସିଲାଣି, କିନ୍ତୁ ଗୋଟାଏ କଥା, ପ୍ରୋଗ୍ରାମଟାକୁ ଆପଣଙ୍କ ଷ୍ଟାଇଲରେ ଆଜି ସାରନ୍ତୁ। ଯେପରି ଭାବନ୍ତୁ ଏଠି ସମସ୍ତେ ଆପଣଙ୍କ ଭଣଜା ଅଛୁ ଆଉ ଆପଣ ଏଇ ପ୍ରୋଗ୍ରାମ ସାରିବେ, ଆଉ ସେଇଥିରେ କି ଆପଣ ଗୋଟେ ବାର୍ତ୍ତା ଦେବେ ଯେ ସମ୍ବାଦକୁ ବାର୍ତ୍ତା, କନକକୁ ବାର୍ତ୍ତା, ସାରା ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେବେ ଭ୍ରାତୃତ୍ୱର, ମୈତ୍ରୀର, ଆପଣଙ୍କ ଷ୍ଟାଇଲରେ, ଆପଣଙ୍କ ହସରେ।
ହେ ମୋର ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, କନକ ନ୍ୟୁଜ୍ ମାଧ୍ୟମରେ ମୁଁ ସାରା ମଥୁରାପୁରବାସୀଙ୍କୁ ଏହି ବାର୍ତ୍ତା ଦଉଛି, ମା ବାପା ଠାରୁ ବଡ଼ ଆଉ ଦୁନିଆରେ କେହି ନାହାନ୍ତି। ଭଉଣୀ ପ୍ରତି ଭାଇର କର୍ତ୍ତବ୍ୟ କ'ଣ, ବାପ ପ୍ରତି ପୁଅର କର୍ତ୍ତବ୍ୟ କ'ଣ, ଏବଂ ସର୍ବୋପରି ମୁଁ ଆଉ ଗୋଟେ ବାର୍ତ୍ତା ଦଉଛି ମୋର ମଥୁରାପୁରବାସୀଙ୍କୁ, ସମସ୍ତେ ମନେ ରଖିଥାନ୍ତୁ, ନିଜ ନିଜ ପୁଅ ଝିଅମାନଙ୍କୁ ଅପାଠୁଆ କେବେ ରଖିବେନି। କାହିଁକି ନା ଛାତ୍ର ବୃଦ୍ଧି ଅଭିଯାନ ସଫଳ କର, ନିରକ୍ଷରତା ଦୂର କର, ପୁଅ ଝିଅଙ୍କୁ ପାଠ ପଢ଼ାଅ। ପୁଅ ମୂର୍ଖ ବାପର ଦୁଃଖ, ଆଖି ଥାଉ ଥାଉ ଅନ୍ଧ କିଏ ମୂର୍ଖ ଲୋକ, ମୂର୍ଖ ଲୋକ ସବୁଠୁ ହୀନ। ପାଠ ପଢ଼ିଲେ ବଢ଼ଇ ଜ୍ଞାନ, ପୁଅ ପଢ଼ିଲେ ବାପର ନାଁ, ଝିଅ ପଢ଼ିଲେ ଦେଶର ନାଁ। ହାତ ଟିପ ଦେବା ସରମ କଥା। କନକ ନ୍ୟୁଜ୍ ମାଧ୍ୟମରେ ମୁଁ ଏ ସନ୍ଦେଶ ଦେଉଛି, କେହି କାହାରି ପୁଅ ଝିଅମାନଙ୍କୁ ଅପାଠୁଆ ରଖିବେନି।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ। ସଭିଏ ପଢ଼ିବା ସଭିଏ ବଢ଼ିବାର ଆପଣଙ୍କର ଏହି ବାର୍ତ୍ତା ନିଶ୍ଚିତ ରୂପେ କନକ ନ୍ୟୁଜ୍ ମାଧ୍ୟମରେ କୋଣ ଅନୁକୋଣକୁ ପହଞ୍ଚିବ, ଏହି ଆମ ଆଶା।